ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟିଏ, କମେଣ୍ଟଟେ କରିକି ଜଣାନ୍ତୁ। ଆଉ କ'ଣ କହିବି, ଆଜି ହେଉଛି ଗୁରୁବାର। ତ କାଲି ତ ଆମିଷ ହେଇଥିଲା ବହୁତ ସାରା, ମୁଁ ଦେଖେଇଛି ଆପଣମାନଙ୍କୁ। ମାନେ ମାଛ ଭାଜିକି କ'ଣ କହିବି, ଅଧା ତ ବାସନ ଧୋଇଥିଲି, ତଥାପି ମାନେ ବହୁତ ରାତି ହେଇଗଲା, 10ଟା ହେଇଗଲା, 10:30 ହେଇଗଲା ମାଛ ଭାଜୁ ଭାଜୁକା। ତାପରେ ମୁଁ ଖାଇଲି 11ଟା ପାଖାପାଖିରେ। ଝିଅକୁ ଟିକେ ନେଲି ତଳକୁ ବୁଲିବା ପାଇଁ, ବହୁତ ରାତି ହେଇଗଲା, 10:30 କହୁଛି, କେତେଟା ହେଇଗଲା, କମ୍ ସେ କମ୍ ସଉ ସଉ 1 ବାଜିଗଲା। ତ ଆଉ ମୁଁ ବି ଥକିଗଲି ଛିଡ଼ା ହେଇକି, ଏତେ ସାରା ମାନେ ବାସନ ଧୋଇଲି, ତାପରେ ଘର ପୋଛା, ଝାଡ଼ୁ, ବହୁତ କାମ ପଡ଼ିଗଲା। ତ ସେଥିପାଇଁ ରୋଷେଇ ରୁମ୍ଟା ଛାଡ଼ି ଦେଇଥିଲି ଅଧା ବାସନ ମାଜିକି। ସକାଳୁ ପୁଣି ସେ ସବୁ କାମ କଲି। ଆଉ ମାଛ ଭାଜିଲେ ତ କିଚେନ୍ର ଅବସ୍ଥା କୁହନ୍ତୁନି, ଯାହା ହୁଏ ତ ପୁରା କାନ୍ଥ ଫାନ୍ଥ ପୁରା ଛିନଛତର, ପୁରା ଛିଟିକି ତେଲ ଛିଟା। ତ ସେ ସବୁ ସଫା କଲି। ଆଉ ମାଛ ଭାଜିଲେ ତ ଆମିଷ ଗନ୍ଧ ବହୁତ ହୁଏ, ତ ସବୁ ମାନେ ଡେଟଲ୍ ଫେଟଲ୍ ଦେଇକି ସବୁ ସଫା କଲି, ବହୁତ ଟାଇମ୍ ଲାଗିଗଲା। ତାପରେ ଘର ଫର ଆମିଷ ଯେହେତୁ ହେଇଥିଲା, ଘର ପୋଛା ମାରିଲି, ଲାଇଜଲ୍ ଫାଇଜଲ୍ ପକେଇକି ସବୁ। ତାପରେ କପଡ଼ା ନା 2 ବକେଟ୍ କପଡ଼ା ମାନେ ଧୋଇଲି। ତାପରେ କ'ଣ ହେଉଛି କି ଆଉ ଥରେ ଏକାଠା କରିଛି, ମାନେ କପଡ଼ା ଧୋଇବି ବୋଲିକି ଏକାଠା କରିଛି। ତ ଦେଖିବା, ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଏବେ ସମୟ ହେଇଗଲାଣି 11:30। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କରିବି ଭାବିକି କରି ହିଁ ପାରୁନାହିଁ। ତ ଏବେ ଫାଇନାଲି ଭାତ ବସେଇ ଦେଇଛି କିଚେନ୍ରେ, ତାପରେ ଆସିକି ଟିକେ ମୁଁ ଏଠି ବସି ପଡ଼ିଛି। ତ ମୁଁ ଭାବିଲି କି ଚାଲନ୍ତୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିବା, ଆଉ ନହେଲେ ଏମିତି ଲେଟ୍ ହେଇଯାଉଛି। ଦିନବେଳେ ମୁଁ ବିଲକୁଲ ହିଁ ଷ୍ଟାର୍ଟ ହିଁ କରିପାରେ ନାହିଁ, ବହୁତ ବ୍ୟସ୍ତ ରହିଯାଏ। ତ ଭାତ ତ ବସେଇଛି, ତାପରେ ଏବେ ଆସିଛି ଶାଗ ବାଛିବି। ତ ଶାଗ ବି ଫ୍ରିଜ୍ରୁ କାଢ଼ି ଦେଇଛି, ହେଇଗଲାଣି 15 ମିନିଟ୍ ଖଣ୍ଡେ ଶାଗ କାଢ଼ି ଦେଇଛି ଫ୍ରିଜ୍ରୁ। ଆଉ ଶାଗ କରିବି, ଆଜି ତ ଗୁରୁବାରଟା ନା, ତ ଶାଗ କରିବି। ଆଉ ସେ ତ ଖାଆନ୍ତି, ତାଙ୍କର ଗୁରୁବାର ବି ସେ ଖାଆନ୍ତି। ମାଛ ଭଜା ଅଛି, ମାଛ ତରକାରୀ ବି, ମାନେ ଚିଙ୍ଗୁଡ଼ି ତରକାରୀ ରଖିଦେଇଛି, ସେ ତାଙ୍କର ଖାଇବେ। ଆଉ ଝିଅ 2 ଜଣ ବି ତାଙ୍କର ଆମିଷ ଖାଆନ୍ତି, ଆଜି ତ ତାଙ୍କର ବି ଚିକେନ୍ ଅଛି। ତ ସବୁ ତାଙ୍କୁ ଗରମ କରିଦେବି, ତାଙ୍କର ଖାଇବେ। ଆଉ ମୁଁ ମୋର କରିବି, ଶାଗ କରିବି। ଆଉ ଦେଖିବା, ପନିପରିବା ତ ଅଛି, ଦେଖିବା କ'ଣ କରୁଛି। ତ ଚାଲନ୍ତୁ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆସିଗଲା ସାନ ଝିଅ। ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କରିବି ନା, ମାନେ ବ୍ଲଗ୍ ଷ୍ଟାର୍ଟ କରିବି, ଇଏ ପହଞ୍ଚିଯିବ। ଦେଖନ୍ତୁ, ହି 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 କରିକି ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖନ୍ତୁ, ଏତେ ବଦମାସ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। କ'ଣ ହଉଛି? ହଁ, କ'ଣ ହଉଛି? ଜାଣି ଶୁଣିକି ଆସିଛି। ସେ ଦେଖୁଥିଲା, ଟିଭି ଦେଖୁଥିଲା। ପପି ପପି ଗୋଟେ ଦେଲୁ ମତେ, ପପି ଗୋଟେ ଦେଲୁ, ଦେଲୁ, ଭଲସେ ଦେଉ ନେ। ଆଲି ବାବାଲି, ବାସ୍। ବାପା ଡ୍ୟୁଟି। ଫୁଲେଇ ହାଇ କଲୁ ଟିକେ, ଟିକେ ହାଇ ହାଇ କଲୁ, ହାଇ କଲୁ ଟିକେ ମାମା। ଦେଖନ୍ତୁ କେମିତି ଖତେଇ ହେଉଛି। ଚାଲ, ଆଉ ପାଟି କରନା, ଚାଲ କାମ କରିବା, ଶାଗ ବାଛିବା, ଶାଗ ବାଛିବା। ହଁ, ଆଜି କ'ଣ ଖାଇଛୁ କହିଲୁ ଟିକେ, କ'ଣ ଖାଇଛୁ କହ? ମୋ ସହିତ ସାଲାଡ଼ ଖାଇଛି ସକାଳେ ନାସ୍ତାରେ। ଏମିତି ମୋର ଆଖି, ମୁଁ ଶୋଇପଡ଼ିଥିଲି, ଆଖିରେ ଖେଞ୍ଚିକିନା ମୋ ଆଖି ଦରଜ ହେଉଛି ଗୋଟେ ଆଖି। ଆଉ ଶୋଇପଡ଼ିଲା ମାନେ ଏମିତି ଖେଞ୍ଚି ଖାଞ୍ଚିକି ବଡ଼ ଝିଅ ବି ଆଖିରେ ମାନେ କେଞ୍ଚିବ ଆସିକି। ଆଉ ଡାହାଣ ସାଇଡ଼୍ରୁ ଆଖି ଏଇଟା ବଥା ହେଉଛି, ବହୁତ ଜୋର ପେନ୍ ହେଉଛି। ନିଜେ ତ ଶୋଇବେନି, ଆଉ ଜଣଙ୍କୁ ବି ଶୋଇବା ପାଇଁ ଦେବେନି। ତ ଏଇଠି ଦେଖନ୍ତୁ ଶାଗ ବାଛୁଛି। ଏଇଠି କିଛି ପତ୍ର ମାନେ ଏମିତି ପାଚି ଯାଇଛି, ପତ୍ର ପାଚି ଯାଇଛି, ଶାଗର ବି ପତ୍ର ପାଚେ। ତ ଦେଖନ୍ତୁ, ସଫା କରି ସାରିଲା ପରେ ଧୋଇକି ପୁଣି କଟାକୁଟି କରିବି, ଭାଜିବି। ସାନ ଝିଅଟା ହଇରାଣ କରିଛି, ଏସବୁ ମୋତେ ନା ମାଗୁଛି, ଆଉ ଏଇଟା ଦେ, ସେଇଟା ଦେ କହୁଛି। ଆଉ ଏଇଠି ଦେଖନ୍ତୁ ସେ, ଏ କ'ଣ କରୁଛୁ ତୁ? ସବୁବେଳେ ବଦମାସି ତାର। ଆଉ ଏଇଠି ନା ପୋଟଳକୁ ଯେଉଁ ଉପର ହାଲକା ହାଲକା ଯେଉଁ ଚୋପାଟା ଥାଏ ନା, ତାକୁ ମୁଁ ଖାଲି ହାଲକା ହାଲକା ସଫା କରିଦେଇଛି। ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଗୋଳେଇ ଦେଇଛି। ଏମିତି ହିଁ ଗୋଟା ଗୋଟା ମାନେ ଦୁଇ ଫାଳ କରିଛି, ଭାଜିବି। ଆଉ ମାନେ ଭାଜି ସାରିକି କ'ଣ କରିବି କି ଦହି ଅଛି, ଦହି ପୋଟଳ କରିଦେବି। ଆଉ ଏପଟେ ଶାଗ ଧୋଇକି ରଖିଦେଇଛି, ଏସବୁ କାଟିବି, ତାପରେ ଶାଗ ଭଜା କରିବି, ବାସ୍, ଆଉ କିଛି କରିବିନି। ଦହି ପୋଟଳ ଆଉ ଏଇଠୁ କିଛି ପୋଟଳ କାଢ଼ିଦେବି, ଦେଖିବା କେତେ ହେଉଛି। ଆଗ ଭାଜି ସାରେ, କଡ଼ି ତ ବସେଇ ଦେଇଛି, ଦେଖିବା। ଆଉ ଦହି ପୋଟଳ ଏଇଟା ବୋଧେ ସେକେଣ୍ଡ ଟାଇମ୍ କରୁଛି କି ଫାର୍ଷ୍ଟ ଟାଇମ୍ ମୋର ମନେ ପଡ଼ୁ, ସେକେଣ୍ଡ ଟାଇମ୍ ବୋଧେ। କେବେ କରିଥିଲି ମୋର ମନେ ବି ପଡ଼ୁନାହିଁ। ତ ବାସ୍, ଦହି ଅଛି ଯେହେତୁ ଘରେ ହିଁ ବସେଇଥିଲି ଦହି। ଆଉ ଆଜି ବି ଦେଖିବା, ଆଜି ଆଉ ଥରେ ପୁଣି ଦହି ବସେଇବି। କ୍ଷୀର ତ ଏଇଟା ଆଜିକାର କ୍ଷୀର, ବାସି କ୍ଷୀର ଅଛି। ସେଇ ବାସି କ୍ଷୀରରେ ମାମା କ'ଣ କରୁଛ? ଲାଇଟ୍ କ'ଣ ପାଇଁ ଅଫ୍ କରୁଛ? ଦେଖନ୍ତୁ ସାନ ଝିଅ ଏତେ ଦୁଷ୍ଟ, ଲାଇଟ୍ କ'ଣ ପାଇଁ ଅଫ୍ କରୁଛୁ? ହେଁ, କ'ଣ ହେଉଛି? ସବୁ ଏଗୁଡ଼ା ପାଖରେ ଅଛି ନା, ସେ ଏମିତି କରୁଛି। ମାମା, ଲାଇଟ୍ ଅଫ୍ କର ନା, ଖରାପ ହେଇଯିବ ବାର ବାର। ଏଇ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ମୋର ପୋଟଳ ଭଜା ବି ରେଡ଼ି ହେଇଗଲା, ଏବେ କାଢ଼ିଦେବି। ଆଉ ଏଇ କଢ଼େଇରେ ହିଁ ଶାଗ ଭାଜିବି। ଶାଗ ବାଇଗଣ ବି କାଟିକି ରଖିଛି, ଏଠି ଶାଗ ବି କାଟି ଦେଇଛି। ଦେଖନ୍ତୁ, ଶାଗ ଭାଜିଦିଏ ତାପରେ। ତ ଏଇଠି ଦେଖନ୍ତୁ, ଦହି ଟିକେ ମିଶେଇଦେବା, ଦହିକୁ ଫେଣ୍ଟି ଦେଉଛି। ଆଉ ପୋଟଳ ତ ଭାଜିକି ରଖିଛି, ଏଇଠି ଗୋଟେ ତଡ଼କା ଗୋଟେ ଲଗେଇବି।
ଆଉ ଦହି ପୋଟଳ, ଦହି ବାଇଗଣ, ଦହି ଭେଣ୍ଡି ଏସବୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ତ ମୁଁ ତ ଆଜି କିଛି ସେମିତି ରୋଷେଇ କରୁନାହିଁ, ଦହି ଥିଲା, ଘରେ ହିଁ ବସେଇଥିଲି ଦହି। ଆଉ ଆଜିକାଲି ମୁଁ ଘରେ ହିଁ ବସଉଛି ଦହି, ବାହାରୁ ଆଣୁନି। ବାହାରୁ ବହୁତ ରେଟ୍, ମାନେ 250 ଗ୍ରାମ ଦହିକୁ ମାନେ 25 ଟଙ୍କା, 30 ଟଙ୍କା ନେଉଛନ୍ତି। ତା ସହିତ ସେ ମାନେ ପାଣିଆ ଆସୁଛି। ତ ଏଇଠି ଦେଖନ୍ତୁ, କଳା ଲୁଣ ଟିକେ ଦେଉଛି। ହଁ, କଳା ଲୁଣ ଦେଉଛି, ତାପରେ ମାନେ ଧଳା ଲୁଣ ଦେବି। ଆଉ ବାହାରୁ ଆସିଲେ, ହଁ, ବାହାରୁ ବହୁତ ପତଳା ଆସୁଛି। ଏ ଯେଉଁ ବିକ୍ରି କରିବା ପାଇଁ ଆଣୁଛନ୍ତି ନା, ଏତେ ପତଳା ଦହି। ଘରେ ବସେଇଲେ ଆହୁରି ଭଲ, ମାନେ ବହଳିଆ ଦହି ବସୁଛି। ତ ଏଇଠି ଜିରା ଗୁଣ୍ଡ ଟିକେ ଦେଉଛି, ମାନେ ଭାଜିକି ମୁଁ ଆଗରୁ ହିଁ ରଖିଛି। ତ ଭଜା ଜିରା ଗୁଣ୍ଡ, କଳା ଲୁଣ ଆଉ ମାନେ ଧଳା ଲୁଣ ଦେଇଛି, କଳା ଲୁଣ ବା ବିଟ୍ ଲୁଣ ଯାହା ବି କହିପାରନ୍ତି। ତାପରେ ଏଇଠି ଚିଲି ଫ୍ଲେକ୍ସ ଟିକେ ଦେଇଛି, ଦେଖନ୍ତୁ, ଚିଲି ଫ୍ଲେକ୍ସ ପକାଇଦେଲି ଆଉ ତାପରେ ଟିକେ ମିଶାଇ ଦେଉଛି। ଆଉ ତାପରେ ମୁଁ ଗୋଟେ ପରେ ତଡ଼କା ଦେବି। ଆଉ ଏଇନା କିଛି ସମୟ ରଖିଦେବି। ଆଉ ମାନେ ଏବେ ହଁ, ଏଇଠି ଟିକେ ମୁଁ ପକାଇ ଦେଉଛି ମାନେ ଚିନି ଗୁଣ୍ଡ ବାସ୍, କାହିଁକିନା ହାଲକା ଖଟା ଅଛି ଦହିଟା, ତ ସେଥିପାଇଁ ମୋତେ ବେଶୀ ଖଟା ଦହି ବି ଭଲ ଲାଗେ ନା। ତ ଏଠି ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଗୁଣ୍ଡ ପକାଇଦେଲି। ଆଉ ଏଠି ଦେଖନ୍ତୁ,
ତ ଏଇଠି ଦେଖନ୍ତୁ ମୋର ଦହି ମାନେ ଦହି ପୋଟଳ ରେଡ଼ି। ତ ଏବେ ଯାଉଛି ମୁଁ ଟିକେ ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ଥଣ୍ଡା ହେଇଯିବ ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଟିକେ ପତଳା କରିଦେଇଛି, ଫ୍ରିଜରେ ରଖିଦେଲେ ଗାଢ଼ ହେଇଯିବ। ତ ଦେଖନ୍ତୁ, ଟିକେ ଫୁଲିବ ବି କିଛି ସମୟ ଏମିତି ରହିଗଲେ।
ବାସ୍, ରୋଷେଇ ସାରିଲା ପରେ ନା ମୁଁ ଟିକେ ଏବେ କିଚେନ୍ ସଫା କରିଦେଉଛି ଆଉ ଘରଟା ଝାଡ଼ୁ କରିବି। ପୁଣି ଥରେ ଘର ଅସନା କରିସାରିଲେଣି। ଏବେ ସମୟ ହେଇଗଲାଣି ଗୋଟେ ପାଖାପାଖି। ତ ତା ବାବା ବି ମାନେ ଆସି ଯାଇପାରନ୍ତି କେତେବେଳେ। ତ ମୁଁ ଟିକେ ଏମିତି କିଚେନ୍ ସଫା କରିଦେଉଛି ଆଉ ଝାଡ଼ୁ କରିବି ଘର। ଘରର ଅବସ୍ଥା ନାହିଁ, ପିଲାମାନେ ଏତେ ହଇରାଣ କରୁଛନ୍ତି ଆଉ ଏତେ ଅସନା କରୁଛନ୍ତି। ତ ଏଇଠି ଦେଖନ୍ତୁ, କିଚେନ୍ ସଫା କରିକି ଛୁଆମାନଙ୍କୁ ଗାଧୁଆ ପାଧୁଆ କରେଇଦେଲି। ଆଉ ଗାଧୁଆ କରେଇ ସାରିକି ମାନେ ଏବେ ଯାଉଛି ଡ୍ରେସ୍ ପତ୍ର ପିନ୍ଧେଇକି ତାଙ୍କୁ ଖୁଆଇବି। ତ ବାଧ୍ୟ ହେଇକି ତାକୁ ମୋବାଇଲ ଦେଇଛି, ଏତେ ହଇରାଣ କଲା, ବହୁତ ଜିଦ୍ଦି। ମାନେ ସାନ ଝିଅଟା ମୋତେ ନା ଏତେ ହଇରାଣ କରୁଛି। ତ ବାସ୍, ଗୋଟେ ଗୋଟେ ମୁଁ ଟି ସାର୍ଟ ପିନ୍ଧେଇ ଦେଉଛି, ଯେହେତୁ ଏଇନା ଗରମ ଦିନଟା। ତ ଆଉ ବାସ୍, ଡାଇପର୍ ତ ପିନ୍ଧିବା କଥା ନୁହଁ, କିନ୍ତୁ ଏତେ ଶୁଶୁ କରୁଛନ୍ତି, ଆଉ ବାର ବାର ଘର ସଫା କରିବା ପାଇଁ ପଡ଼ୁଛି, ଆଉ ଖାଲି ଘର ସାରା ଖାଲି ଏଠି ସେଠି ପରିସ୍ରା କରିଦେଉଛନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଡାଇପର୍ ପିନ୍ଧେଇଛି, ନହେଲେ ପିନ୍ଧେଇ ବି ନଥାନ୍ତି। ଆଉ ଗରମ ଦିନରେ ପିନ୍ଧ କଥା ବି ନୁହଁ ଗରମ ଦିନରେ। ତ ଦେଖନ୍ତୁ ଦୁଇ। ଆଉ ମୋତେ ଏମିତି ଲାଗେ ସକାଳ ଟାଇମ୍ଟା ହିଁ ବେଶୀ କାମ ସତରେ। ଆଉ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣେଇବେ। ସନ୍ଧ୍ୟା ସମୟଟା ଅଧିକା କାମ ନା ମାନେ ସକାଳ ଟାଇମ୍ଟା? ମୋତେ କିନ୍ତୁ ସକାଳ ଟାଇମ୍ଟା ବହୁତ ହି କାମ ଲାଗେ। ଆଉ ନାଚି ନାଚିକା ଡେଇଁ ଡେଇଁକା ଚାରପାଇ ଗୁଡ଼ା ବି ପୁରା ସାଇଡ଼୍ କରିଦେଉଛନ୍ତି। ତ ବାସ୍, ଆଉ ମୁଁ ତ ଏବେ ଝାଡ଼ୁ ଫାଡ଼ୁ କରିଦେବି। ଆଉ କରିସାରିଲା ପରେ ମୁଁ ଏଇଠି ଦେଖୁଛି ବାହାରେ, ମାନେ ତା ବାବା ଆସିଲେ କି କ'ଣ ବୋଲି। ଆସିଗଲେଣି ସିଏ। ତ ସେଥିପାଇଁ ଗାଡ଼ି ଶବ୍ଦ ହେଲା, ତ ମୁଁ ସେ ଝରକା ପଟୁ ସେଥିପାଇଁ ଦେଖିଲି। ତ ବାସ୍, ଆଜିକାର ବ୍ଲଗ୍ଟି ଏତିକି ସାଙ୍ଗମାନେ, ରହୁଛି, ବାଏ। ଆଉ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ତ ମୋ ଭିଡ଼ିଓଟାକୁ ନା ଫୁଲ୍ ୱାଚ୍ କରନ୍ତୁ। ଆଉ ଯିଏ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ହି କଷ୍ଟ କରିକି ଗୋଟେ ବ୍ଲଗ୍ ବନା ହେଉଛି। ତ ଆଜିକା ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଟାଟା,